ମହାନ ଯାତ୍ରା ରଥଯାତ୍ରା। ମହାପ୍ରଭୁ ରଥରେ ବିଜେ କରି ଜନ୍ମବେଦୀକୁ ବିଜେ କରିବେ। ଏଥିପାଇଁ ରଥ କାମ ରଥଖଳାରେ ଆଗେଇ ଚାଲିଛି। ବିଶ୍ୱକର୍ମା ମହାରଣାମାନେ ନିଷ୍ଠାର ସହ ହବିଷ୍ୟ ପାଳନ କରି ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରଥ କାମରେ ନିମଗ୍ନ ଅଛନ୍ତି। ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥର 16ଟି ଚକ ପାଇଁ 8ଟି ଅଖ, ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର 14ଟି ଚକ ପାଇଁ 7ଟି ଅଖ ଓ ମା ସୁଭଦ୍ରାଙ୍କ ଦର୍ପଦଳନ ରଥ ପାଇଁ 12ଟି ଚକ ଓ 6ଟି ଅଖ ଲାଗିଥାଏ। ଶ୍ରୀକ୍ଷେତ୍ର ଭଉଁରୀ ଦିନ ତିନି ରଥର ଦୁଇଟି ଚକ ସହ ଅଖ ସଂଯୁକ୍ତ ହୋଇ ଡେରାଯାଇଛି। 42 ଚକ ମଧ୍ୟରୁ ଉକ୍ତ ଚକଗୁଡ଼ିକ ମିଶାଇ 33ଟି ଚକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଉ 9ଟି ଚକ ଖୁବ୍ ଶୀଘ୍ର ଶେଷ ହେବ। ତିନୋଟି ଅଖ କାର୍ଯ୍ୟ ଶେଷ ହୋଇଛି। 18ଟି ଅଖ କାର୍ଯ୍ୟ ଜୋରସୋରରେ ଚାଲିଛି। ଚକ ଓ ଅଖ ନିର୍ମାଣ ସରିଲେ ସେଗୁଡ଼ିକ ନାହାକା ଚକ ପାଖରେ ଡେରାଯିବ। ସ୍ନାନ ପୂର୍ଣ୍ଣମୀ ଦିନ ଚାରି ନାହାକା ଉଠିବ। ରୂପକାର ସେବାୟତମାନେ ଗୁଜଗୁଡ଼ିକରେ ସିଂହ ବିରାଳ, ହସ୍ତି ବିରାଳ, ନର ବିରାଳ ଖୋଦେଇ କରୁଛନ୍ତି। ତାଳଧ୍ୱଜ ଓ ନନ୍ଦିଘୋଷର 16ଟି ଗୁଜ ଓ ଦେବଦଳନ ରଥର 12ଟି ଗୁଜ ନିର୍ମାଣ ସରିଛି।
ସେଥିପାଇଁ ଯଦି ଆମେ 39ଟା ସିଙ୍ଗଡ଼ା ତିନି ରଥରେ ବାଡ଼େଇକି ଆମେ ଯୋଗାଇ ସାରିଛୁ। 30ଟା ପରେ ଚକ ବି ଆମର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଏହାପରେ ବି ଆମର ଆଜି ବି ଆହୁରି ଚକ ବାହାରିବ, ଯେଉଁଟାକି 39ଟା ଚକ ହେବାକୁ ଯାଉଅଛି। ଏପଟେ ବି ଆମେ ତିନିଟା ଯେଉଁ ସିଙ୍ଗଡ଼ା ରହିଲା, ସେଥିପାଇଁକା ବି ଆମେ ଅର ବାଣ୍ଟି ସାରିଛୁ ତିନି ରଥରେ। ସେମାନେ ଆଜି ସିଙ୍ଗଡ଼ା ଶେଷ ହୋଇସାରିବା ପରେ ଖାଲି ଆମେ ଉପବାସରେ ରହୁ ଏବଂ ମା ଚଟିଆ ପାଖରେ ପଣା ଭୋଗ ଥାଏ। ଶେଷ ସିଙ୍ଗଡ଼ାରେ ଆମେ ପଣା ଭୋଗ କରିସାରିବା ପରେ, ତାପରେ ମାଆଙ୍କ ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା କରିସାରିବା ପରେ ସିଙ୍ଗଡ଼ା ଆମେ ମୁଁ ଅନୁକୂଳ କରେ।
ହେଲେ ପାଞ୍ଚଟି ଲେଖେ କଣଗୁଜ ସରିବା ପରେ ଆଉ ବକାକୁ ରଥର ପାଞ୍ଚଟି, ତାଙ୍କର ପାଞ୍ଚଟି, ଏମିତି ଚାଲିଛି। ବକାକୁ ରଥର 16ଟି କଣଗୁଜ, ଜଗନ୍ନାଥ ରଥର 16ଟି କଣଗୁଜ ଏବଂ ମାଆଙ୍କର ହେଉଛି 12ଟି କଣଗୁଜ। ଏଇ କଣଗୁଜ ସରିସାରିଲେ ଆମର ସିଂହାସନ ଥୁଆ ହେଇଛି, ସିଂହାସନ କାମ ଆରମ୍ଭ ହେବ। ଏହାପରେ ଆମର ନାଟଗଣ କାମ ଆରମ୍ଭ ହେବ।
କ'ଣ କାମ ଚାଲିଛି?
ଆଜି ତ ବର୍ତ୍ତମାନ ଚକା ଦୁଇଟାକ ଖତମ ସରିବାରେ ଲାଗିଲା, ଆଉ ଲାଷ୍ଟ ଚକା ଗୋଟେ ଅଛି। 11ଟା ଚକା ସରିଯାଇଛି, ଲାଷ୍ଟ ଚକା 12ଟା ଚକା ହେବ। ଆଉ ସେପଟେ ତ ଅଖ କାମ ସବୁ ଚାଲିଛି। ଆଉ ଛଅଟା ଅଖ କାମରୁ ଗୋଟେ ଅଖ କାମ ଶେଷ ହୋଇଯାଇଛି, ଆଉ ପାଞ୍ଚଟା ଅଖ କାମ ବର୍ତ୍ତମାନ ଚାଲିଛି।
ଟିକେ ବଡ଼
ଚକ ବେଳା ସରିଗଲା। ବର୍ତ୍ତମାନ ଆମର ଚକ ବିକ୍ରି ହେବା କଥା, ଗୋଟେ ଚକ ବାକି ଅଛି। 11 ଚକ ସରିଯାଇଛି। ବର୍ତ୍ତମାନ ଦଣ୍ଡା କାମ ହେଉଛି, ଦଣ୍ଡା କାମ ହେଇନି, ଦଣ୍ଡା ପଟ ଅଖ ହଣା ହେଉଛି।
ଦୋଳବେଦୀ କୋଣ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ଅରକଣ୍ଟା, ବିଡ଼ିଆ କଣ୍ଟା, ରଥ ଦଣ୍ଡା କଣ୍ଟା ନିର୍ମାଣ କରୁଛନ୍ତି। ଦଣ୍ଡା ବାଡ଼ିଆ ପାଇଁ 80ଟି କଣ୍ଟା ଲାଗିବ। ସେଥିପାଇଁ କମାରଶାଳରେ ଓଝା ସେବକମାନେ କଣ୍ଟା ନିର୍ମାଣରେ ଲାଗିଛନ୍ତି। ରଥ ଖଳାରେ 78 ଜଣ ବିଶ୍ୱକର୍ମା ସେବାୟତ, 77 ଜଣ ଭୋଇ ସେବକ, 4 ଜଣ କରତି ସେବକ, 17 ଜଣ କମାର ସେବକ, 3 ଜଣ ପହି ମହାରଣା, ଜଣେ ତୁମ୍ବ ବିନ୍ଧ କାରିଗର, 19 ଜଣ ରୂପକାର ସେବକ ଓ ଜଣେ ରଥଖଳା ସହାୟକ ସହ 199 ଜଣ ସେବକ ରଥଖଳାରେ କାର୍ଯ୍ୟ କରୁଛନ୍ତି।
ରଥର ଚକ କାମ, ଲୁହାର କନ୍ଦାରି କଣ୍ଟା ଆଉ ଗଳା କନ୍ଦାରି ଚାବି ଏଗୁଡ଼ା ସବୁ ସରିଗଲାଣି। ଆମର ଏବେ ବର୍ତ୍ତମାନ ବିଡ଼ିଆ କଣ୍ଟା ଚାଲିଛି, ଦଣ୍ଡା କଣ୍ଟା, ଦଣ୍ଡା କଣ୍ଟା ଯାହାକି କଣବିଡ଼ିଆ, ପଥରିଆ, ଗରିମ କଣ୍ଟା, ଏସବୁ ବର୍ତ୍ତମାନ ତିଆରି ଚାଲିଛି। ଏହାପରେ।
ରଥଖଳା ଚାଳିରୁ କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।